କରଣ ଜୋହରଙ୍କ ରକି ଔର ରାନୀ କି ପ୍ରେମ କାହାଣୀରେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର ଏବଂ ଶବାନା ଆଜମୀଙ୍କ ଚୁମ୍ବନ ଦୃଶ୍ୟ ଫିଲ୍ମ ରିଲିଜ୍ ହେବା ପରେ ଇଣ୍ଡଷ୍ଟ୍ରିର ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ଏକ ସାକ୍ଷାତକାରରେ ଶବାନା ଏହି ଚୁମ୍ବନ ଦୃଶ୍ୟକୁ ନେଇ ମଜାଳିଆ କଥା କହିଛନ୍ତି। ଆଜି ବି ତାଙ୍କ ଭାଣିଜୀ ଅର୍ଥାତ୍ ତବ୍ବୁ ତାଙ୍କୁ ସେହି ସିନ୍ ପାଇଁ ବହୁତ ଥଟ୍ଟା କରନ୍ତି ଏବଂ ପରିହାସ କରନ୍ତି ବୋଲି ସେ କହିଛନ୍ତି। ଶବାନା କହିଛନ୍ତି ଯେ ତବ୍ବୁଙ୍କ କହିବା କଥା ଯେ ରକି ଔର ରାନୀ କି ପ୍ରେମ କାହାଣୀରେ ଧର୍ମେନ୍ଦ୍ରଙ୍କ ସହ ତାଙ୍କର ଚୁମ୍ବନ ଦୃଶ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲା। ଶବାନା ଆଜ୍‌ମୀ କହିଛନ୍ତି, ତବ୍ବୁ ଯିଏ ମୋ ଭାଣିଜୀ, ସେ ଜଣେ ଶୈତାନ। ସେ କୁହନ୍ତି ଯେ ଆପଣ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଲେ। ବର୍ତ୍ତମାନ ତୁମ ବୟସର ସବୁ ମହିଳା କହୁଛନ୍ତି, ଯଦି ଚୁମ୍ବନ ଅଛି ତେବେ ଆମେ ତାହା କରିବୁ। ଆପଣ ଇଣ୍ଡଷ୍ଟ୍ରିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛନ୍ତି। ସମସ୍ତେ ତୁମ ଦ୍ୱାରା ଅନୁପ୍ରାଣିତ ଏବଂ ବର୍ତ୍ତମାନ ତୁମକୁ ଅନୁସରଣ କରିବାକୁ ଚାହୁଁଛନ୍ତି। ଆପଣ ଇଣ୍ଡଷ୍ଟ୍ରିରେ ଏକ ନୂଆ ଧାରା ଆରମ୍ଭ କରିଛନ୍ତି। ତାଙ୍କର ଏକ ପୂର୍ବ ସାକ୍ଷାତକାରରେ ଶବାନା ତାଙ୍କ ଚୁମ୍ବନ ଦୃଶ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ମୁଁ କେବେ ବି ଭାବିନଥିଲି ଯେ ଏହା ଏପରି ହଙ୍ଗାମା ସୃଷ୍ଟି କରିବ। ଯେତେବେଳେ ଆମେ ଚୁମ୍ବନ ଦେଉଥିଲୁ, ଲୋକେ ହସୁଥିଲେ ଆଉ ଆମକୁ ଉତ୍ସାହିତ କରୁଥିଲେ। ସୁଟିଂ ସମୟରେ ଏହା କୌଣସି ସମସ୍ୟା ହୋଇନଥିଲା। ଏହା ସତ ଯେ ମୁଁ ପୂର୍ବରୁ ପରଦାରେ ଅଧିକ ଚୁମ୍ବନ ସିନ୍ ଦେଇନାହିଁ, କିନ୍ତୁ ଧର୍ମେନ୍ଦ୍ରଙ୍କ ପରି ସୁନ୍ଦର ପୁରୁଷକୁ ଚୁମ୍ବନ ଦେବାକୁ କିଏ ବା ଇଚ୍ଛା ନ କରିବ? ଶବାନା ଧର୍ମେନ୍ଦ୍ରଙ୍କ ସହ ତାଙ୍କ ଅନସ୍କ୍ରିନ୍ ଚୁମ୍ବନ ଉପରେ ସ୍ୱାମୀ ଗୀତିକାର ଜାଭେଦ ଅଖ୍ତରଙ୍କ ପ୍ରତିକ୍ରିୟା ମଧ୍ୟ କହିଥିଲେ। ସେ କହିଥିଲେ ଯେ ସେ ବିରକ୍ତ ହୋଇନଥିଲେ, କିନ୍ତୁ ଯେଉଁ କଥା ତାଙ୍କୁ ବିରକ୍ତ କରୁଥିଲା ତାହା ହେଉଛି ମୋର ଅଭଦ୍ର ଆଚରଣ। ମୁଁ ପୁରା ଚଳଚ୍ଚିତ୍ରରେ ତାଳି ବଜାଉଥିଲି, ସିଟି ମାରୁଥିଲି, ଜୟକାର କରୁଥିଲି ଆଉ ପାଟି କରୁଥିଲି। ସେ ଏପରି କହୁଥିଲେ ଯେ ମୁଁ ଜାଣେ ନାହିଁ ମୋ ପାଖରେ ବସିଥିବା ଏହି ମହିଳାଙ୍କୁ। ମୁଁ ଉତ୍ସାହିତ ହୋଇ ପାଗଳ ହୋଇଗଲି। ରଣବୀର ସିଂ ଏବଂ ଆଲିଆ ଭଟ୍ଟଙ୍କ ବ୍ୟତୀତ ଜୟା ବଚ୍ଚନ, ଧର୍ମେନ୍ଦ୍ର ଏବଂ ଶବାନା ଆଜମୀଙ୍କ ପରି ଅଭିନେତା କରଣ ଜୋହରଙ୍କ ନିର୍ଦ୍ଦେଶିତ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାଣୀରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର ପରେ ରଣବୀର ଖୁବ୍ ଶୀଘ୍ର ରୋହିତ ସେଟ୍ଟୀଙ୍କ ସିଂଘମ ଏଗେନ୍ରେ ନଜର ଆସିବେ। Bureau report, RCN Odia.